ଫିରେ ରିହାତି ଦେବା ନେଇ ମାନ୍ୟବର ସୁପ୍ରିମକୋର୍ଟ ମଞ୍ଜୁର ଦେବାକୁ ମନା କରିଦେଇଥିବା ବେଳେ ମାନବିକତା ଦୃଷ୍ଟିରୁ ସ୍କୁଲ କଲେଜଗୁଡ଼ିକ ଫି କୋହଳ କରିବାକୁ ଦାବି କରି ଆଜି ଓଡ଼ିଶା ଅଭିଭାବକ ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ଠିଆ ଧାରଣା ଦିଆଯାଇଥିଲା। ଆସନ୍ତୁ ଶୁଣିବା ଅଭିଭାବକ ସଂଘର ସଭାପତି ଏଥିନେଇ କ'ଣ କହୁଛନ୍ତି।
ବର୍ତ୍ତମାନ କରୋନାର କରାଳ ଛାୟାରେ ସାରା ବିଶ୍ୱ ପଡ଼ିଛି। ମାନବ ସମାଜ ବର୍ତ୍ତମାନ ତା ଜୀବନ ପାଇଁ ଯୁଝୁଛି। ଆଗାମୀ ଦିନରେ କ'ଣ ହେବ, ସମସ୍ତେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ମଣିଷ ଯେତେବେଳେ ନିଜ ନିଜର ଉତ୍ତରଦାୟିତ୍ୱ, ମାନବିକତା ଦେଖାଉଛନ୍ତି। ଆପଣଙ୍କ ପାଖରେ ଯଦି ଯେକୌଣସି ଲୋକ ପାଖରେ 200 ଟଙ୍କା ଅଛି, ସେ ତାର ପଡ଼ୋଶୀ ଯଦି କିଏ ଅସୁବିଧାରେ ପଡ଼ିଛି, 20 ଟଙ୍କାର ଖାଦ୍ୟ ତାକୁ ଦେଉଛି। କିନ୍ତୁ ଏ ଯେଉଁ ଶିକ୍ଷା ବେପାରୀ ଦଲାଲ ମାନେ ମାତିଛନ୍ତି, ଏମାନେ କ'ଣ ମାନବିକତା ଟିକେ ତାଙ୍କ ପାଖରେ ନାହିଁ? ଏମାନେ ବର୍ତ୍ତମାନ କେଉଁ ଅବସ୍ଥାରେ? ବର୍ତ୍ତମାନ ପ୍ରତ୍ୟେକ ପାଖାପାଖି 50 ଭାଗରୁ ଉର୍ଦ୍ଧ୍ୱ ଲୋକଙ୍କର ରୋଜଗାର ନାହିଁ, ସମସ୍ତେ ଘରେ ବସିଛନ୍ତି। ଏ ପରିସ୍ଥିତିରେ ପିଲାମାନଙ୍କର ସ୍କୁଲ ଫିସ୍ କିଏ ଦେବ, କେମିତି ବା ଦେବ? ଦ୍ୱିତୀୟ କଥା, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଥିଲେ, ଅନୁରୋଧ କରିଥିଲେ ଯେ ସମସ୍ତେ ମାନନ୍ତୁ ଏବଂ ବର୍ତ୍ତମାନ ପରିସ୍ଥିତିରେ କେହି ଫିସ୍ ଆଦାୟ କରନ୍ତୁନି। ଏମାନେ ତାଙ୍କୁ ଗୋଇଠା ମାରିଲା ଭଳିଆ ତାଙ୍କ କଥା ନ ଶୁଣି ଫି ଆଦାୟ କରୁଛନ୍ତି। ଏବଂ ଦ୍ୱିତୀୟ କଥା, ଆଉ ଗୋଟେ କଥା ହେଲା ବହି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଗୋଟେ ଡାଇରେକ୍ସନ୍ ଦେଇଥିଲେ ଯେ ପ୍ରତ୍ୟେକ ସ୍କୁଲ ତାଙ୍କ ୱେବସାଇଟ୍ରେ ବହି ବାବଦରେ ଇଏ ଦେବେ, ଲିଷ୍ଟ ଦେବେ ଏବଂ ଅଭିଭାବକମାନେ ଯେଉଁଠି ଯାହାର ସୁବିଧାରେ ଯେମିତି କିଣିକି ଆଣିବେ। ଆଉ ତୃତୀୟ କଥା ହେଲା, ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ସ୍କୁଲ ମାନେ କହିଲେ ଯେ ଆମେ ଅସୁବିଧାରେ ଅଛୁ, ଆମେ ସ୍କୁଲ ମାନେ ଟିଚରମାନଙ୍କୁ ଦରମା ଦେବୁ, ତେଣୁ ଏବଂ ଅନ୍ୟାନ୍ୟ କଥା ଅଛି, ଆମେ ଏତେ ଅବସ୍ଥା ଅସୁବିଧାରେ ଅଛୁ ଯେ ଆମେ ଆଉ ଦରମା ଦେଇପାରିବୁ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ 10 ବର୍ଷ ତଳେ ଯେଉଁ ସ୍କୁଲ ମାଲିକମାନେ ଲାମ୍ବି ସ୍କୁଟର ଧରିକି ବୁଲୁଥିଲେ, ସେମାନେ ବର୍ତ୍ତମାନ ଜାଗୁଆର ଚଢ଼ୁଛନ୍ତି। ସେ ପଇସା କେଉଁଠୁ ଆଣିଲେ, ସେ ତାର ଟିକେ ଆମକୁ ଆକାଉଣ୍ଟ ଦିଅନ୍ତୁ, ଟିକେ ପ୍ରକାଶ କରନ୍ତୁ। 10 ବର୍ଷ, 15 ବର୍ଷ ଭିତରେ ସେ ଟଙ୍କା ସବୁ କେଉଁଠୁ ଆଣିଲେ? ସେ ଏତେ ଗରିବ ହେଇଗଲେ ସିଏ? ଯଦି ସାଧାରଣ ଲୋକଟି 200 ଟଙ୍କାର ପାଉଥିବା ଲୋକଟି 20 ଟଙ୍କାର ଖାଇବାକୁ ଦେଉଛି, ଏମାନଙ୍କ ପାଖରେ 200 କୋଟି ଟଙ୍କା ଅଛି। ଏମାନେ ଅନ୍ତତଃ ପକ୍ଷେ ଟିକେ ମାନବିକତା ଦେଖନ୍ତୁ ଏ ସମୟରେ।
ଏହା ଉପରେ ପ୍ରତିକ୍ରିୟା ରଖି ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ସଭାପତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହିଛନ୍ତି ଯେ
ଏଇଟା ଗୋଟେ ଅଭିଭାବକ ପକ୍ଷେ ଏଇଟା ଖରାପ, ଶୋଭନୀୟ ଲାଗୁନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ସବୁବେଳେ କହେ, ଆମର ଆଚରଣ ଏବଂ ଉଚ୍ଚାରଣ ଦୁଇଟି ଯାକ ଠିକ୍ ଭାବରେ କରିବା ଦରକାର। ଦୁଇଟା ଯାକ ଠିକ୍ ଥିଲେ ଅଭିଭାବକ ଏବଂ ସ୍କୁଲ ଅଥରିଟି ଦୁଇ ଜଣ ସମାନ ସମାନରେ ଚାଲିବା ଦରକାର, ତେବେ ଯାଇକି ଶିକ୍ଷାନୁଷ୍ଠାନର ଉନ୍ନତି ହେଇପାରିବ। ବଟ୍ ଅଭିଭାବକମାନେ ଯଦି ଧାରଣାରେ, ଠିଆ ଧାରଣାରେ ରହିବେ, ତାର କିଛି ମୂଲ୍ୟ ନାହିଁ। ସରକାର ନିଷ୍ପତ୍ତି ନେଲେ ସ୍ଥଗିତାକରଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ଥଗିତାକରଣ ପାଇଁ ଆମକୁ ନିର୍ଦ୍ଦେଶ ଦେଲେ, ଆମେ ସ୍ୱାଗତ କରିଥିଲୁ। ଓଡ଼ିଶାର ସମସ୍ତ ସ୍କୁଲକୁ ଆମେ ନିର୍ଦ୍ଦେଶ ଦେଲୁ ଯେ ନିଶ୍ଚିତ ଭାବରେ ଆମେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। କୌଣସି ସ୍କୁଲ ଫିସ୍ ବାବଦରେ କେହି ମାଗୁନାହାନ୍ତି। ଏ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ଫୋନ୍ କରିକି ପଇସା ମାଗୁଛନ୍ତି, ଏସବୁ କଥା ମାନେ ଏମାନେ ଚାହୁଁଛନ୍ତି ଟିକେ ଡିଫରେନ୍ସିଏଟ୍ ଆଣିବା ପାଇଁ। ଏଇଟା ଉଚିତ ନୁହଁ। ଏଇଟା ଶିକ୍ଷାନୁଷ୍ଠାନରେ ଏଇଟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲେ ମୁଁ ଭାବୁଛି ମାନସିକ ସ୍ତରରେ ଅଭିଭାବକମାନେ ପୁଣି ଅନ୍ୟ ସ୍କୁଲକୁ ପିଲାମାନଙ୍କୁ ନେବା ପାଇଁ ଚିନ୍ତା କରିବେ। ତେଣୁକରି ମୁଁ ଭାବୁଛି ଏଇ ଯେଉଁ ଅଭିଭାବକ ମହାସଂଘ ନିଜକୁ କହୁଛନ୍ତି, ସେମାନେ ଏସବୁରୁ ନିବୃତ୍ତ ରହିବା ଦରକାର। ତୃତୀୟ ଜିନିଷ, ଏଇ ଯେଉଁ ଆପଣ କହୁଛନ୍ତି ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଲେ ଯେ ଆମେ ଫିସ୍ରେ କୌଣସି କନସେସନ୍ ଦେବା ନାହିଁ। ସୁପ୍ରିମକୋର୍ଟ କହୁଛନ୍ତି, ଏଇଟା ବି.ଏନ୍. ପଟ୍ଟନାୟକ କହୁନାହାନ୍ତି, ଏଇଟା ସୁପ୍ରିମକୋର୍ଟ କହୁଛନ୍ତି ଏଇଟା। ତେଣୁକରି ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ କୌଣସି ଫିସ୍ରେ ରିଲାକ୍ସେସନ୍ ହେଇପାରିବନି, କାରଣ ଟିଚରମାନେ ଯେହେତୁ ସବୁ ଅନଲାଇନ୍ ଏଜୁକେସନ୍ ଦେଉଛନ୍ତି, ତାଙ୍କୁ ଦରମା ଦେବାକୁ ପଡ଼ିବ, ସ୍କୁଲମାନେ କେଉଁଠୁ ଆଣିକି ଦେବେ? ଅଭିଭାବକ ମହାସଂଘ କହୁଛନ୍ତି ଏଇ ଯାକ ବିଲକୁଲ ଠିକ୍ ନୁହଁ। ଏଥିରୁ ନିବୃତ୍ତ ରହିବା ପାଇଁ ମୁଁ ସମସ୍ତଙ୍କୁ ଯୋଡ଼ହସ୍ତରେ ଅନୁରୋଧ କରୁଛି। ଏଭଳିଆ ସଂସ୍ଥା ଆପଣ ଶିକ୍ଷାନୁଷ୍ଠାନକୁ ବେପାରୀ କହିବା, ଲେମ୍ବି ସ୍କୁଟରରୁ ମର୍ସିଡ଼ିଜ୍ ଧରିବା, ଏସବୁ ଅସଭ୍ୟ ଭାଷା, ଗାଳିଗୁଲଜ ଦେବା, ଏଇଟା ବିଲକୁଲ ଶୋଭନୀୟ ହେଉନାହିଁ। ଯିଏ ଅଭିଭାବକ ମହାସଂଘର ସଭାପତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେଥିରୁ ନିବୃତ୍ତ ରୁହନ୍ତୁ। ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ଦେବାରେ ଯଥେଷ୍ଟ ପ୍ରୟାସ କରିପାରିବା। ଜୟ ଜଗନ୍ନାଥ।
ଏବେ ଶୁଣନ୍ତୁ ଅଭିଭାବକ ସଂଘର ଅନ୍ୟ ଜଣେ କର୍ମକର୍ତ୍ତାଙ୍କ ବକ୍ତବ୍ୟ।
କୋର୍ଟ ଯେତେ କୋର୍ଟ ଯଦି ଡିସିସନ୍ ଯାହା ଦେବ, ଆମେ ସେ ଫିସ୍ ଦେବାକୁ ବାଧ୍ୟ ହେବୁ।
ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ କିଛି ସ୍କୁଲ ଭୁବନେଶ୍ୱରରେ ପୁରା ଖୋଲାମ ଖୋଲା ସାହାଣ ମେଲା କରିଦେଇଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଡାକୁଛନ୍ତି ଯେ ଆସ ବହି କିଣ। କିନ୍ତୁ କି ବହି ବେପାର ଆରମ୍ଭ ହେବ ପୁଣି? ଆମେ ତ କହିଥିଲୁ ଯେ NCERT ବହି ଲାଗୁ କରିବା ପାଇଁ, ପୁଣି ଗୋଟେ ବହି ବେପାର ଆରମ୍ଭ କରିଦେଲେ। ଏଭଳି ସିଚୁଏସନରେ ଘରୁ ବାହାରିବାକୁ ପୋଲିସ ରାତିରେ କହିଲେଣି ଆମକୁ ଭୂତ, ତ ଦିନରେ କହିଲେଣି ଏମାନେ ହେଉଛନ୍ତି ପ୍ରେତ। ସକାଳ ଟ୍ରାଫିକ୍ ବାଲା ପଚାରୁଛନ୍ତି ଯେ ପରିବା ପାଇଁ ଗଲେ ମଧ୍ୟ ପଚାରୁଛନ୍ତି। ଆରେ, ପ୍ୟାରେଣ୍ଟସ୍ ମାନଙ୍କୁ ସ୍କୁଲକୁ ଡାକିବା ପାଇଁ ତୁମକୁ ପରମିସନ୍ ଦେବାକୁ କିଏ କହିଲା ଭାଇ?
ଓଡ଼ିଶାରେ ଯେତେବେଳେ Principal Secretary School and Mass Education ଆମକୁ ପତ୍ର ମାଧ୍ୟମରେ ସମସ୍ତ ସ୍କୁଲକୁ ସୂଚନା ଦେଲେ ଯେ ପ୍ରତ୍ୟେକ ସ୍କୁଲ ସେମାନେ ତାଙ୍କର ନିଜ କ୍ୟାମ୍ପସ୍ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବହି ଯେଉଁ ପ୍ୟାରେଣ୍ଟସ୍ ମାନେ ପାଇନାହାନ୍ତି ସେମାନଙ୍କୁ ଯୋଗାଇ ପାରିବେ। ଆମେ ସରକାରଙ୍କ କଥାଟିକୁ ମାନିବୁ ନା ଅଭିଭାବକ ମହାସଂଘଙ୍କ କଥା ମାନିବୁ? ପ୍ୟାରେଣ୍ଟସ୍ ଅଭିଭାବକ କିଏ? ଅଭିଭାବକଙ୍କ ସୁବିଧା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇ ବହି ଦେବା ପାଇଁ କହିଛନ୍ତି, ଏଇଟା କ'ଣ ଅଭିଭାବକ ସପୋର୍ଟରେ ଯାଉନି? ଅଭିଭାବକମାନେ ଏଥିରେ ଦ୍ୱନ୍ଦ୍ୱ ବାହାର କରିବା ଆବଶ୍ୟକତା କ'ଣ ରହିଛି? ଦେଖନ୍ତୁ, ସରକାର ଯଦି ନିଷ୍ପତ୍ତି ନେଇକି ବହି ଦେବା ପାଇଁ କହିଲେ ଆମେ ନିଶ୍ଚିତ ଭାବରେ ଦେବାକୁ ବାଧ୍ୟ, କାରଣ ଆମେ ସରକାରଙ୍କ ଅଧୀନରେ। ଚିନ୍ତା କରିବା ଦରକାର। ଦ୍ୱିତୀୟ ଜିନିଷ, ସେମାନେ ଆଉ ଗୋଟେ ଜିନିଷ କହୁଛନ୍ତି ଯେ ପୋଲିସରେ କମ୍ପ୍ଲେନ୍ ଦେବେ। କ'ଣ ପାଇଁ କମ୍ପ୍ଲେନ୍ ଦେବେ? କ'ଣ ସ୍କୁଲବାଲା ଚୋରି କରିଛନ୍ତି ନା କିଛି ଅସୁବିଧା କ'ଣ ନା ସ୍କୁଲବାଲା ବହିରୁ କମିଶନ ଅଧିକା ପାଉଛନ୍ତି? ଏଇଟା ଗୋଟେ କଥା।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।